ହଟକେଶ୍ୱର ବେହେରା। ସେ ଯାଇଥିଲା ଏଇ ଯୋଉ ଡ୍ୟାମ୍ ହେଇଛି ରାମାୟଣ ନଦୀରେ, ଯୋଉ ଆନିକଟ ହେଇଛି, ସେ ଯାଇଥିଲା ଗେଟ୍ ଫିଟେଇବାକୁ। ଗେଟ୍ ଫିଟେଇଲା ବେଳେ ଅଳିଆ ଆବର୍ଜନା ଆଣିବା ପାଇଁ ଯେତେବେଳେ ବାହାରିଲା, ତାକୁ ପେଲିନାଲ ତଳକୁ, ଆଉ ତଳକୁ ଏ ଭଉଁରୀରେ ବୁଲି ବୁଲି ଆଉ ମାଡ଼ି ଦେଇଛି ତଳକୁ। ଆଉ ତମକୁ ଫାୟାର ଷ୍ଟେସନ ବାଲା ଆସିଲେ, ସେ ପାରିଲେନି। ପୁଣି ଓଡ୍ରାଫ ବି ଆଇଛନ୍ତି ଢେଙ୍କାନାଳରୁ, ସେ ଖୋଜିବେ। ଆଉ ଇଏ ହଉଛି ଗ୍ରାମ ଲୋକ ସବୁ ଖୋଜୁଛନ୍ତି। ଆଉ ସେ ଥିଲା ଠିକା ସଂସ୍ଥାରେ, ଆଉ ତାର ଢାବାଟେ ଅଛି ଏଠି। ସେ ଆସି ଗେଟ୍, ସେ ଏଠି ଚାକିରି କରିଛି ଯେହେତୁ ଗେଟ୍ ଫିଟେଇବା କମ୍ପଲସରି, ତେଣୁ ଗେଟ୍ ଯାଇକି ଫିଟଉଥିଲା ଆଉ।
ଗୋକୁଳ ଚନ୍ଦ୍ର ବେହେରା।
କଣ କେମିତି ପୁଅ ହେଇଥିଲେ, କଣ କରୁଥିଲେ ଏଠି?
ସେ ଏଠି ପିଏଚଡିରେ ଚାକିରି କରିଛି। ଏଣୁ ସେ କଣ ଯାଇଥିଲା ଏଠି, ତାଙ୍କ ଅଫିସର ମାନେ କହିଥିଲେ କଣ ଅଳିଆ ଫଳିଆ ସଫା କରୁଥିଲେ, ଏଣୁ ଗୋଡ଼ ଖସିଗଲା। ଖସିଗଲା ଯେ ସେ ପାଣି ଭିତରେ ବୁଡ଼ିକି ଅଛି। ଆଉ ଏଇ ଯୋଉ ଆସିଛନ୍ତି, ସେମାନେ ଉଦ୍ଧାର କରିବା ପାଇଁ ଆସିଛନ୍ତି ସବୁ। ଆଉ କଣ ମୁଁ ଆଜ୍ଞା କହିବି?